ହରି ଓଁ। ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଲମଚଲಂ ସର୍ବାଧି ସାକ୍ଷିଭୂତଂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱାଂ ନମାମି। କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ରାଧା ଗୋବିନ୍ଦ ଭଗବାନ କି, ବୋଲ ରାଧା ଦାମୋଦର ବ୍ରତ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପୂର୍ବ ଅଧ୍ୟାୟରେ ଆମେମାନେ ଜଳନ୍ଧର ରାକ୍ଷସର ଉତ୍ପତ୍ତି କଥା ଶ୍ରବଣ କରିଛେ। ବର୍ତ୍ତମାନ ଜଳନ୍ଧର ରାକ୍ଷସର ପ୍ରତାପ କଥା ଆମେମାନେ ଅଧ୍ୟାୟରେ ଶ୍ରବଣ କରିବା ଏବଂ ଜଳନ୍ଧର ରାକ୍ଷସ ସହିତ ଭଗବାନଙ୍କ ସମ୍ପର୍କ ଆମେମାନେ ଟିକେ ଅନୁଧ୍ୟାନ କରିବା। ନାରଦ ମହର୍ଷି କହୁଛନ୍ତି, ଶୁଣ ରାଜନ ବ୍ରହ୍ମଜ୍ଞାନୀ ଗୋବିନ୍ଦ, ବ୍ରହ୍ମା ବଚନେ ଶୁକମୁନି ଗୋବିନ୍ଦ। ଶୁଣ ରାଜନ ବ୍ରହ୍ମଜ୍ଞାନୀ ଗୋବିନ୍ଦ, ବ୍ରହ୍ମା ବଚନେ ଶୁକ୍ରମୁନି ଗୋବିନ୍ଦ। ଜଳନ୍ଧରକୁ କରି ପୂଜା ଗୋବିନ୍ଦ, ସିନ୍ଧୁ ଦେଶରେ କଲେ ରାଜା ଗୋବିନ୍ଦ। ନାରଦ ମହର୍ଷି କହିଲେ, ହେ ପୃଥୁ ମହାରାଜା, ଆପଣ ତୁଳସୀ ମହାତ୍ମାଙ୍କ କଥା ପଚାରୁଥିଲେ। ବର୍ତ୍ତମାନ ଜଳନ୍ଧର ରାକ୍ଷସ ଉତ୍ପତ୍ତି ପରେ ଆମେମାନେ ତୁଳସୀ ମହାତ୍ମାଙ୍କ କଥା ଶ୍ରବଣ କରିବା। ଆସ ତେବେ ଦେଖ, ଯେତେବେଳେ ଜଳନ୍ଧର ରାକ୍ଷସ ସିନ୍ଧୁଙ୍କର ପୁତ୍ର ରୂପରେ ଜଗତରେ ପରିଚିତି ପାଇଲା, ତାକୁ ଶୁକ୍ର ମହାମୁନି ତାକୁ ସିନ୍ଧୁ ପ୍ରଦେଶରେ ରାଜା କଲେ ଏବଂ ଜଳନ୍ଧର ରାକ୍ଷସର ମନ୍ତ୍ରୀ ହିସାବରେ ତା ପାଖରେ କାମ କଲେ। ଯେତେବେଳେ ଜଳନ୍ଧର ଏଭଳି ଭାବରେ ପ୍ରତାପ ବିସ୍ତାର କଲା, ସାଗର ସୂତା ତାଙ୍କୁ ଦେଖି ଗୋବିନ୍ଦ, ବନ୍ଧୁ ସୋଦର ଭାବ ଲେଖି ଗୋବିନ୍ଦ, ସମ୍ପତ ଦେଇ ରଖେ ପାଶେ ଗୋବିନ୍ଦ, ଶୁକ୍ରଙ୍କ ବାକ୍ୟ ଉପଦେଶେ ଗୋବିନ୍ଦ। ଆମେମାନେ ଜାଣିଛେ ଯେ ଭଗବାନଙ୍କର ଅତି ପ୍ରିୟତମା ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ଯିଏ ସାଗରରୁ ଜନ୍ମ ହୋଇଥିଲେ ଏବଂ ସେଇ ସାଗରର ସୁତ ହିସାବରେ ଜଳନ୍ଧର ରାକ୍ଷସ ଉତ୍ପତ୍ତି ହେଲା। ତେଣୁ ଲକ୍ଷ୍ମୀ ଠାକୁରାଣୀଙ୍କର ସମ୍ପର୍କରେ ସିଏ ହେଲା ଭାଇ, କାରଣ ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ସାଗର ଦୁଲଣୀ। ନମସ୍ତେ ମା କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟ ରାଣୀ। ସାଗରର କନ୍ୟା ହିସାବରେ ଲକ୍ଷ୍ମୀ ଠାକୁରାଣୀ ଜଗତରେ ପରିଚିତ ଏବଂ ବର୍ତ୍ତମାନ ସେଇ ସାଗରର ପୁତ୍ର ହିସାବରେ ଜଳନ୍ଧର ରାକ୍ଷସ ସମ୍ପର୍କରେ ଲକ୍ଷ୍ମୀ ଠାକୁରାଣୀଙ୍କର ଭାଇ କନିଷ୍ଠ ଭ୍ରାତ ହିସାବରେ ଗଣନା ହେଲା, ଯାହାଫଳରେ ସାନ ଭାଇ ହିସାବରେ ଲକ୍ଷ୍ମୀ ଠାକୁରାଣୀ ତାକୁ ଅତ୍ୟନ୍ତ ଭଲ ପାଇଲେ ଏବଂ ତା ଘରକୁ ପରିପୂର୍ଣ୍ଣ ଭାବରେ ସମ୍ପଦରେ ଭରିପୂର କରିଦେଲେ। ଭାଇ ପାଇଁ ଗୋଟେ କନ୍ୟା ଖୋଜିବା ପାଇଁ କହିଲେ ଶୁକ୍ରାଚାର୍ଯ୍ୟଙ୍କୁ ଏବଂ ଶୁକ୍ରାଚାର୍ଯ୍ୟ କାଳନେମି ଦୈତ୍ୟର କନ୍ୟା, ତା ନାଁ ହେଉଛି ବୃନ୍ଦାବତୀ। ନାମ ତାହାର ବୃନ୍ଦାବତୀ ଗୋବିନ୍ଦ, ସର୍ବଲକ୍ଷଣ ସାଧି ସତୀ ଗୋବିନ୍ଦ। ସେ କନ୍ୟା ଶୁକ ମନ୍ତ୍ରୀ ବୋଲେ ଗୋବିନ୍ଦ, ଜଳନ୍ଧରକୁ ବିବାହ ହେଲେ ଗୋବିନ୍ଦ। ଆମର କାଳନେମି ଦୈତ୍ୟର କନ୍ୟା ହେଉଛନ୍ତି ବୃନ୍ଦାବତୀ ଏବଂ ସେ ଶୁକ୍ର ମହାରାଜାଙ୍କର ବୋଲରେ ବିବାହ କଲେ ଜଳନ୍ଧର ରାକ୍ଷସକୁ। ଏଭଳି ଭାବରେ ସେ ଜଳନ୍ଧର ରାକ୍ଷସ ତା ସହିତ ବିବାହ କରିସାରିଲା ପରେ ଜଗତକୁ ଉତ୍ପୀଡ଼ନ କରିବା ପାଇଁ ବଡ଼ ଲୋକର ଶଳା ହିସାବରେ, ଶାଳକ ହିସାବରେ ଯେଉଁଭଳି ଭାବରେ ସେ ଉତ୍ପାତ ହେଲା, ସେ କଥା ଆମେମାନେ ଭଲ ଭାବରେ ଜାଣିଛେ। ଏଭଳି ଭାବରେ ରାହୁ ଦୈତ୍ୟ ହଠାତ୍ ଆସିକରି ପହଞ୍ଚିଲା ଦିନେ। ଏମନ୍ତ ରାହୁ ମହାଦତ୍ୟ ପାତାଳପୁରେ ଉପଗତ, ମିଳିଲା ଜଳନ୍ଧର ଆଗେ ନିଜ ଶରୀର ବେନି ଭାଗେ। ରାହୁର ଶରୀର ଖଣ୍ଡିତ, ତାର ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଛି, ଗଣ୍ଡିଟା ନଷ୍ଟ ହେଇଯାଇଛି, ମୁଣ୍ଡଟା କୀର୍ତ୍ତିମୁଖ ହିସାବରେ ଜଗତରେ ପରିଚିତ ହେଉଛି। ଏବଂ ରାହୁକୁ ଏଭଳି ଭାବରେ ଦେଖି ଜଳନ୍ଧର ରାକ୍ଷସ ପଚାରିଲା, ତମର ଏ ଅବସ୍ଥା କାହିଁକି ଏମିତି ହେଲା?
ଜଳନ୍ଧର ରାକ୍ଷସକୁ ରାହୁ କହିଲେ ଯେ ଇଏ ହେଉଛି ଏଇ ଯେଉଁ ଭଗବାନଙ୍କର ଦିବ୍ୟ ଏ ଯେଉଁ ସମୁଦ୍ର ମନ୍ଥନ କାର୍ଯ୍ୟ ହେଲା, ଦେବତା ରାକ୍ଷସମାନେ ତା ଭିତରୁ ଯେଉଁ ଅମୃତ ବାହାରିଲା, ସେ ଅମୃତ ଭକ୍ଷଣ କରିବା ପାଇଁ ମୁଁ ଦେବତାଙ୍କ ଭିତରେ ବସିଥିଲି ଏବଂ ସୂର୍ଯ୍ୟଚନ୍ଦ୍ର ମୋର ଏ ଲୁଚି ରହିବାଟାକୁ ସୂଚନା ଦେଇଦେଲେ। ଭଗବାନ ମୋର ମସ୍ତକ ଛେଦନ କଲେ, କିନ୍ତୁ ମୁଁ ପାଟିରେ ଧାରଣ କରିଥିବା ହେତୁ ଅମୃତକୁ ମୋର ମୁଣ୍ଡଟା ବଞ୍ଚିଗଲା, ଗଣ୍ଡିଟା ଭସ୍ମ ହେଇଗଲା। ତେଣୁ ଗଣ୍ଡିଟା କେତୁ ହିସାବରେ ଜଗତରେ ପରିଚିତ ହେଉଛି ଏବଂ ମୁଖଟା ରାହୁମୁଖ ହିସାବରେ ଜଗତରେ ପରିଚିତ ହେଉଛି। ଏ କଥା ଯେତେବେଳେ ଶ୍ରବଣ କଲା, ସେତେବେଳେ ଦେବତାମାନଙ୍କୁ ବୋଲରେ ଭଗବାନ ସମୁଦ୍ର ମନ୍ଥନରେ ବ୍ରତୀ ହେଇଥିଲେ। ବହି ମନ୍ଦ ମନ୍ଦର କୂର୍ମ ନାମ ନାମ ବାରିଧି ଅମୃତ ମନ୍ଥୁ ଅମୃତ ଜନମ। ଭଗବାନଙ୍କର ସମୁଦ୍ର ମନ୍ଥନରେ ଦେବତାମାନେ ସହଯୋଗ କରିଥିବା ହେତୁ ଦେବତାମାନଙ୍କୁ ଆଉ ଶଙ୍କର ଭଗବାନଙ୍କୁ ତ୍ରାସିତ କରିବା ପାଇଁ ରାଜା ମହାରାଜା ଜଳନ୍ଧର ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ଆଗରେ ଆସି ଠିଆ ହେଲା ଏବଂ ତା ସହିତ ତାର ସମସ୍ତ ସୈନ୍ୟ ସାମନ୍ତ ଏବଂ ପୁନର୍ବାର ତାଙ୍କ ସହିତ ବଳିରାଜା ମଧ୍ୟ ଆସିକି ପ୍ରବେଶ କଲେ। ବଳିରାଜା ଭଗବାନଙ୍କ ଦ୍ୱାରା ତାପିତ ହେଇଥିଲେ, କାରଣ ବାମନ ରୂପରେ ଭଗବାନ ବଳିରାଜା ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଯାଇଥିଲେ। କପଟ ବାମନ ବେଶରେ ବଳିରାଜା ନିକଟରେ ଭିକ୍ଷା ମାଗି ତିନି ପାଦ ଭୂମି ମାଗିଥିଲେ ବାମନ ଭଗବାନ। ସେ ରାଗ ମଧ୍ୟ ରାକ୍ଷସମାନଙ୍କର ଅଛି। ଭଗବାନ ତିନି ପାଦ ଭୂମି ମାଗିଲେ। ଆମ୍ଭର ପାଦରେ ରାଜନ ଗୋବିନ୍ଦ, ଦେବୁ ତ୍ରିପାଦ ଭୂମି ଦାନ ଗୋବିନ୍ଦ, ପାଦେକେ ପୃଥିବୀ ବ୍ୟାପିଲା ଗୋବିନ୍ଦ, ଆର ପାଦକେ ସ୍ୱର୍ଗ ଗଲା ଗୋବିନ୍ଦ। ଦି ପାଦ ଭୂମି ନେଇଗଲେ। ତାପରେ ବାମନ ଭଗବାନ ପଚାରିଲେ, ହେ ରାଜା ବଳି, ମୋତେ ତିନି ପାଦ ଭୂମି ଦେବା ପାଇଁ ତୁମେ ସଂକଳ୍ପ କରିଛ, ବର୍ତ୍ତମାନ ଆଉ ପାଦେ ଦିଅ। ବଳି ରାଜା ଟିକେ ହସିକିରି ପଚାରିଲେ, କହିଲେ ପ୍ରଭୁ ଆପଣଙ୍କର ତ ଦୁଇଟି ପାଦ, ଦୁଇଟି ପାଦରେ ଦୁଇଟି ଧରଣୀ ନେଲେ ସ୍ୱର୍ଗ ଆଉ ମର୍ତ୍ତ୍ୟ, ଆଉ ତ ଆପଣଙ୍କର ପାଦ ନାହିଁ, ମାଗୁଛନ୍ତି କ'ଣ ପାଇଁ? ଏମନ୍ତ ଶୁଣି ଚକ୍ରଧର ନାଭିରୁ କାଢ଼ି ଲେପୟର, ଦେଖି ପାତିଲା ବଳି ଶିର, ପାତାଳେ ଚାପି ଲେ ଠାକୁର। ଭଗବାନଙ୍କର ଏ ଯେଉଁ ଦିବ୍ୟ ବାମନ ରୂପ, ତ୍ରିବିକ୍ରମ ରୂପ, ସେ ତ୍ରିବିକ୍ରମ ରୂପ ହେଇଗଲେ ଭଗବାନଙ୍କର ତିନିଟା ପାଦ ହେଇଗଲା। ଅପୂର୍ବ ହଂସର ତିନୋଟି ପାଦ, ପାଦ ଗୋଟିକେ ଘୋଟିଛି ଅଗାଧ, ପୋଖରୀ ଗୋଟିକ ଚାରି ଚୌରସ, ଡିମ୍ବ ପାରିଅଛି ଅଣ୍ଡିରା ହଂସ, ଡିମ୍ବ ଗୋଟିକେ ତିନି ତିନି ଛୁଆ, ସୁଜ୍ଞାନୀ ହୋଇଲେ ଜାଣିବ ଏହା, ସର୍ପକୁ ମଣ୍ଡୁକ କରୁଛି ଗେଲ, ଜୁଇ ବୃକ୍ଷେ ଫୁଟେ ମନ୍ଦାର ଫୁଲ, ଶୂନ୍ୟ ମନ୍ଦିରେ ବାଜୁଅଛି ବୀଣା, ସେହିଠାରେ ଅଛି ଗୋପ ପାଟଣା, ଗୀତ ଚାରିପଦ ଅର୍ଥ ବହୁତ, ଭାବରେ ଭଣିଲେ ଦିନ ଅଚ୍ୟୁତ, ଗୀତ ଚାରିପଦ ଭାବ ବହୁତ, ଭାବରେ ଭଣିଲେ ଦିନ ଅଚ୍ୟୁତ। ଶୂନ୍ୟ ମନ୍ଦିରେ ବାଜୁଅଛି ବୀଣା, ଡିମ୍ବ ପାରିଅଛି ଅଣ୍ଡିରା ହଂସ, ପୋଖରୀ ଗୋଟିକ ଚାରି ଚୌରସ। ଏ ଯେଉଁ ଦିବ୍ୟ କଥା, ଏ ବାମନ ଭଗବାନଙ୍କର ଦିବ୍ୟ କଥା। ଏଭଳି ଭାବରେ ବାମନ ଭଗବାନ ବଳିରାଜାଙ୍କୁ ଏଭଳି ଭାବରେ ହଟହଟା କରିଥିଲେ। ଏସବୁ ରାଗରେ ଦେବତାମାନଙ୍କ ସହିତ ରାକ୍ଷସମାନଙ୍କର ପ୍ରବଳ ଯୁଦ୍ଧ ଆରମ୍ଭ ହୋଇଗଲା। ଯେତେବେଳେ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଆଜି ମର୍ତ୍ତ୍ୟପୁରରେ ଅବସ୍ଥାନ କରି ଗରୁଡ଼ ପୃଷ୍ଠରେ ବିରାଜମାନ କରି ଭଗବାନ ଉପେକ୍ଷୀ ସ୍ୱର୍ଗପୁର ବାସ ଗୋବିନ୍ଦ, ପଳାଇ ପଶିଲେ ରାକ୍ଷସ ଗୋବିନ୍ଦ। ସ୍ୱର୍ଗପୁରରୁ ଦେବତାମାନଙ୍କୁ ବିତାଡ଼ିତ କରି ରାକ୍ଷସମାନେ ଯେତେବେଳେ ଅଧିକାର କଲେ, ସେତେବେଳେ ଭଗବାନ ନିଜେ ସ୍ୱରୂପ ଧାରଣ କରି ଯୁଦ୍ଧ କରିବା ପାଇଁ ଜଳନ୍ଧର ରାକ୍ଷସ ସହିତ ଆସି ପ୍ରବେଶ ହେଲେ ଏବଂ ଜଳନ୍ଧର ରାକ୍ଷସ ଭଗବାନଙ୍କର ସହିତ ଯୁଦ୍ଧ କରିବା ପାଇଁ ଆରମ୍ଭ କଲା। ଦେବତାମାନେ ମଧ୍ୟ ଭଗବାନଙ୍କ ସହିତ ଯୁଦ୍ଧରେ ବ୍ୟାପୃତ ହେଉଛନ୍ତି ଏବଂ ଜଳନ୍ଧର ରାକ୍ଷସ ଏଭଳି ଭାବରେ ଭଗବାନଙ୍କ ସହିତ ଯେଉଁ ଦିବ୍ୟ ଯୁଦ୍ଧ ଆରମ୍ଭ କଲେ, ସେ ଦିବ୍ୟ ଯୁଦ୍ଧ କଥା ସୁନ୍ଦର ଭାବରେ ଆମେମାନେ ଶ୍ରବଣ କରୁଛେ। ଯେହେତୁ ସେ ସାଗର ରାଜାଙ୍କର ନନ୍ଦନ, ସମସ୍ତ ଭୂମଣ୍ଡଳର ଅଧିପତି, ତେଣୁ ତାଙ୍କର ସୈନ୍ୟ ସାମନ୍ତ, ତାଙ୍କର ପରାକ୍ରମ ନ୍ୟାୟତଃ ରାକ୍ଷସମାନେ ବଳରେ ଦେବତାମାନଙ୍କ ଠାରୁ ଅଧିକ।
ଏବଂ ରାକ୍ଷସମାନଙ୍କୁ ବିନାଶ କରନ୍ତି ଦେବତାମାନେ, କିନ୍ତୁ ରାକ୍ଷସମାନଙ୍କୁ ଶୁକ୍ରାଚାର୍ଯ୍ୟ ତାଙ୍କର ମୃତ ସଞ୍ଜୀବନୀ ମନ୍ତ୍ର ବଳରେ ବଞ୍ଚେଇ ଦିଅନ୍ତି, ଯାହାଫଳରେ ରାକ୍ଷସମାନେ ଅତ୍ୟନ୍ତ ପରାକ୍ରମଶାଳୀ ଭାବରେ ଦେବତାମାନଙ୍କୁ ଅତିଷ୍ଠ କରିବାକୁ ଲାଗିଲେ ଏବଂ ସେ ଦେବତାମାନେ ବର୍ତ୍ତମାନ ଭଗବାନଙ୍କ ନିକଟରେ ଶରଣ ପଶିଛନ୍ତି। ଭଗବାନଙ୍କ ସହିତ ସେମାନେ ଯୁଦ୍ଧରେ ବ୍ୟାପୃତ ହେଉଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଜଳନ୍ଧର ରାକ୍ଷସକୁ ରକ୍ଷା କରିବା ଲୋକ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ଠାକୁରାଣୀ ରହିଲେ ଜଳନ୍ଧର ରାକ୍ଷସ ପକ୍ଷରେ ଏବଂ ଭଗବାନ ହେଲେ ଦେବତାମାନଙ୍କ ପକ୍ଷରେ। ଏ ଅଦ୍ଭୁତ ଯୁଦ୍ଧ। ଆଉ ଲକ୍ଷ୍ମୀ ଠାକୁରାଣୀ ଆଉ ଭଗବାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହେଲା। ସମସ୍ତ ସୌଭାଗ୍ୟ ପ୍ରଦାନ କଲେ ଲକ୍ଷ୍ମୀ ଠାକୁରାଣୀ ଜଳନ୍ଧର ରାକ୍ଷସକୁ। ଭାଇ, ତେଣୁ ମମତା ନିଶ୍ଚୟ ରହିବ। ଭଗବାନ ଯୁଦ୍ଧ କରିବା ପାଇଁ ରହିଲେ ମଧ୍ୟ ନିଜର ମଧୁର ସମ୍ପର୍କ ହେତୁ ଭଗବାନ ମଧ୍ୟ ଟିକେ ଭିନ୍ନ ରକମ ଭାବରେ ଥିଲେ। ଏଭଳି ଭାବରେ ଯେତେବେଳେ ଭଗବାନଙ୍କ ସହିତ ଜଳନ୍ଧର ରାକ୍ଷସର ଯୁଦ୍ଧ ହେଲା, ଜଗତରେ ଏ କଥାକୁ ଦେଖିବା ପାଇଁ ସମସ୍ତେ ଆଶ୍ଚର୍ଯ୍ୟ ଭାବରେ ଚାହିଁ ରହିଛନ୍ତି ଏବଂ ଦେବତାମାନଙ୍କର ବିପତ୍ତି ଖଣ୍ଡନ କରିବା ପାଇଁ ବିପତ୍ତି ଖଣ୍ଡିବା ନିମନ୍ତେ ଗୋବିନ୍ଦ ମନ ନିବେଶୀ ଲକ୍ଷ୍ମୀକାନ୍ତେ ଗୋବିନ୍ଦ, ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଗୋବିନ୍ଦ, ଦେବଙ୍କ ଦେବ ପ୍ରଭୁ ସ୍ୱାମୀ ଗୋବିନ୍ଦ, ସକଳ ଲୋକ ପରେ ବାସ ଗୋବିନ୍ଦ, ନମଇ ମହାଦେବ ଦାସ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଅଦ୍ଭୁତ ଯୁଦ୍ଧ ହେଲା ଦେବତାମାନଙ୍କ ସହିତ ରାକ୍ଷସମାନଙ୍କର ଏବଂ ଜଳନ୍ଧର ରାକ୍ଷସ ଅତ୍ୟନ୍ତ ପରାକ୍ରମ ବଳ ଫଳରେ ଦେବତାମାନଙ୍କୁ ଭାରି କଷ୍ଟ ଦେବାକୁ ଲାଗିଲା ଏବଂ ଭଗବାନ ମଧ୍ୟ ତା ସହିତ ଯୁଦ୍ଧରେ ବ୍ୟାପୃତ ହୋଇ ଅତ୍ୟନ୍ତ କଷ୍ଟ ପାଇଲେ, କାରଣ ଜଳନ୍ଧର ରାକ୍ଷସକୁ ରକ୍ଷା କରୁଛନ୍ତି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଭାଇ ଭଉଣୀ ସ୍ନେହରେ ଆଜି ଭଗବାନ ବଡ଼ ଅଡ଼ୁଆରେ ପଡ଼ିଛନ୍ତି। କିଭଳି ଭାବରେ ଯୁଦ୍ଧ ସମାପନ ହେଲା ଏବଂ କିଭଳି ଭାବରେ ଜଳନ୍ଧର ରାକ୍ଷସ ସହିତ ଭଗବାନଙ୍କର ଭାବଜାତ ହେଲା, ଆମେମାନେ ୟା ପର ଅଧ୍ୟାୟରେ ନବମ ଅଧ୍ୟାୟରେ ଶ୍ରବଣ କରିବା। ଆମମାନଙ୍କର ଦିବ୍ୟ କଥା କାର୍ତ୍ତିକ ବ୍ରତ ମାହାତ୍ମ୍ୟ କଥା ଆମେମାନେ ଶ୍ରବଣ କରୁଛେ। ନାରଦ ମହର୍ଷି ରାଜା ପୃଥୁଙ୍କୁ ସୁନ୍ଦର ଭାବରେ ତୁଳସୀ ମହାତ୍ମା କହିବା ପାଇଁ ଜଳନ୍ଧର ରାକ୍ଷସର ପ୍ରସଙ୍ଗ, ବୃନ୍ଦାବତୀର ପ୍ରସଙ୍ଗ ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କର ଜଳନ୍ଧର ରାକ୍ଷସର ସମ୍ପର୍କ, ଭଗବାନ ସହିତ ଜଳନ୍ଧର ରାକ୍ଷସର ଯେଉଁ ଦିବ୍ୟ ପରାକାଷ୍ଠା ଯୁଦ୍ଧ, ତାହାକୁ ବର୍ଣ୍ଣନା କରି କରି ଚାଲିଛନ୍ତି। ପୃଥୁ ମହାରାଜା ଶ୍ରବଣ କରୁଛନ୍ତି। ଆସନ୍ତାକାଲି ଆମେମାନେ ନବମ ଦିବସର କଥାବସ୍ତୁ ଶ୍ରବଣ କରିବା। କାର୍ତ୍ତିକ ମାହାତ୍ମ୍ୟର ଯେଉଁ ନବମ ଦିବସର କଥା, କାର୍ତ୍ତିକ ମହାବ୍ରତ ମାହାତ୍ମ୍ୟର ଦିବ୍ୟ କଥା ଆମେମାନେ ଶ୍ରବଣ କରିବା ଆସନ୍ତାକାଲି ସକାଳୁ। ଆସନ୍ତୁ ସେଇ ଭଗବାନଙ୍କର ପାଦାରବିନ୍ଦରେ ମତି ନିବେଶ କରି ଆମେମାନେ ଆଜିର ବାଣୀକି ବିଶ୍ରାମ ଦେବା। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।